ପିପିଲିରେ ନେହେରୁ ଯୁବ କେନ୍ଦ୍ର ପୁରୀ ତରଫରୁ ସ୍ବଛତା ପଖୱାଡା ଦିବସ ପାଳନ କରାଯାଇଛି। ଚଳିତ ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ସ୍ବଛତା ପଖୱାଡା ଦିବସ ସାରା ଭାରତରେ ପାଳନ କରାଯାଇଛି। ଆଜି ପ୍ରଥମ ଦିନରେ ନେହେରୁ ଯୁବ କେନ୍ଦ୍ର ପୁରୀ ଓ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପିପିଲି ଆନୁକୂଲ୍ୟରେ ପ୍ରସିଦ୍ଧ ଶୈବପୀଠ ବାଗେଶ୍ୱରପୁର ବାବା ରାମେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସ୍ବଛତା ପଖୱାଡା ଦିବସ ପାଳନ କରାଯାଇଛି। ଏହାସହ ସ୍ବଚ୍ଛତା ଉପରେ ଶପଥ ପାଠ କରିଛନ୍ତି ଏଥିରେ ଯୋଗ ଦେଇଥିବା ସମସ୍ତ ସଭ୍ୟ। ସ୍ବଚ୍ଛତା ପଖୱାଡା ଭାବେ ଅଗଷ୍ଟ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହା ପୁରା ଦେଶରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଅଧୀନ ନେହେରୁ ଯୁବ କେନ୍ଦ୍ର ସଂଗଠନ ଦ୍ୱାରା ଆୟୋଜିତ କରାଯାଇଛି। ପିପିଲିରେ ଆୟୋଜିତ ଏହି ସ୍ବଚ୍ଛତା ପଖୱାଡା ଦିବସ କାର୍ଯ୍ୟକ୍ରମରେ ଜାଗୃତି ସଂଗଠନର ସଭାପତି ଶ୍ରୀ ପ୍ରଭାତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପେ ନେହେରୁ ଯୁବ କେନ୍ଦ୍ରର ପୁରୀ ଜିଲ୍ଲା ଯୁବ ସଂଯୋଜକ ଶ୍ରୀ ଜୟଶଙ୍କର ଯୋଶୀ ଯୋଗ ଦେଇଛନ୍ତି।
ପବିତ୍ର ବାଗେଶ୍ୱରପୁର ରାମେଶ୍ୱର ଶୈବପୀଠରେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଏବଂ NYK ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ NYKର ଯିଏ ଅଛନ୍ତି ସଂଯୋଜକ ମିଷ୍ଟର ଯୋଶୀ, ସେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ଜାଗୃତି ସାଂସ୍କୃତିକ ସଂଗଠନର ମୁଖ୍ୟ ପୁରୋଧା ପ୍ରଭାତ କୁମାର ମହାପାତ୍ର ତାଙ୍କର ସଂଗଠନକୁ ଠିକ୍ ଭାବରେ ସୁଚାରୁ ରୂପରେ ତୁଲାଇ ଏଠିରେ ବହୁ କର୍ମୀମାନଙ୍କୁ ନେଇ ଏଠି ବୃକ୍ଷରୋପଣ କରିଥିଲେ।
ମୁଁ ପ୍ରଭାତ କୁମାର ମହାପାତ୍ର, ସଭାପତି, ଜାଗୃତି ସାଂସ୍କୃତିକ ଯୁବ ସଂଗଠନ। ଆଜି ଆମେ ଏଠି ଏକ କାର୍ଯ୍ୟକ୍ରମରେ ଉପସ୍ଥିତ। ଭାରତ ସରକାର ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ସ୍ବଚ୍ଛତା ପଖୱାଡା ଅଗଷ୍ଟ 1ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗ୍ରୀନ୍ ଭିଲେଜ୍ ଆଉ ପ୍ଲାଷ୍ଟିକ୍ ଫ୍ରି ଭିଲେଜ୍, ଇଏ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।